ଢେଙ୍କିକୋଟ ବ୍ୟାଙ୍କ ଅଫ ଇଣ୍ଡିଆ କରୋନା ବାଣ୍ଟୁଛି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ ବ୍ୟାଙ୍କ ଅଫ ଇଣ୍ଡିଆରେ ଦୈନିକ ଶହ ଶହ ଉପଭୋକ୍ତା ଟଙ୍କା ଉଠାଣ ଓ ଜମା କରିବାକୁ ଆସୁଛନ୍ତି। ମାତ୍ର ବ୍ୟାଙ୍କ ବାହାରେ ଲୋକମାନେ ସାମାଜିକ ଦୂରତ୍ୱ ରକ୍ଷା କରିବାକୁ କୌଣସି ବ୍ୟବସ୍ଥା ନାହିଁ। ପ୍ରବଳ ଖରାରେ ଲୋକମାନେ ଆଉଟ ପାଉଟ ହେଉଥିଲେ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଏଣେ ଲୋକଙ୍କୁ ଖରା ଦାଉରୁ ରକ୍ଷା ପାଇଁ କରିଥିବା ଛୋଟ ପଲିଥିନ୍ ଟେଣ୍ଟରେ ଏତେ ଲୋକ ଛିଡ଼ା ହେବା ସମ୍ଭବ ନୁହେଁ। 3 ଦିନ ହେଲାଣି ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 5-6 ଜଣ କର୍ମଚାରୀ କରୋନା ପଜିଟିଭ୍ ବାହାରିଥିବାରୁ ସଙ୍ଗରୋଧରେ ଅଛନ୍ତି। ତଥାପି ବ୍ୟାଙ୍କ ବନ୍ଦ କରିନାହାନ୍ତି। ତେବେ ଲୋକଙ୍କୁ କରୋନା ନିୟମ ଅନୁଯାୟୀ ସଚେତନ କରାଇବାକୁ ଭୁଲି ଯାଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଏଣୁ ଢେଙ୍କିକୋଟ ବ୍ୟାଙ୍କ ଅଫ ଇଣ୍ଡିଆ କରୋନା ବାଣ୍ଟୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। Bureau report, KD news Odia.